ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପୁଲିସ ଓ ପ୍ରଶାସନିକ ଅଧିକାରୀ ଯାଇ କର୍ମଚାରୀଙ୍କୁ କଲେ ଉଦ୍ଧାର। କାଳବୈଶାଖୀ ଯୋଗୁଁ 3 ଦିନ ଧରି ମାଲକାନଗିରି ଜିଲ୍ଲାର MV 6 ଓ ଏହାର ଆଖପାଖ ଗାଁରେ ବିଦ୍ୟୁତ ସରବରାହ ଠପ୍ ହୋଇପଡ଼ିଥିଲା। ବିଦ୍ୟୁତ ବିଭାଗକୁ ବାରମ୍ବାର ଫୋନ୍ କରି କୌଣସି ସୁଫଳ ମିଳିନଥିଲା। ଆଉ ଗତକାଲି ଟାଟା ପାୱାରର 4 ଜଣ କର୍ମଚାରୀ ଏକ ବୋଲେରୋ ଗାଡ଼ି ଯୋଗେ ଗାଁରେ ପହଞ୍ଚିବା ମାତ୍ରେ ଆଖପାଖ ଗାଁ ଲୋକମାନେ ଏକାଠି ହୋଇ କର୍ମଚାରୀଙ୍କୁ ଘେରି ଯାଇଥିଲେ। ଉତ୍ତ୍ୟକ୍ତ ଗାଁ ଲୋକେ କର୍ମଚାରୀଙ୍କୁ ଅଟକ ରଖି ଆକ୍ରମଣ ମଧ୍ୟ କରିଥିବା ଅଭିଯୋଗ କରିଛନ୍ତି ବିଦ୍ୟୁତ କର୍ମଚାରୀ। ଆଉ ପରିସ୍ଥିତି ଅଣାୟତ୍ତ ହେବା ଦେଖି ପୁଲିସ ଓ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହ 4 କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ସମାଧାନର ପ୍ରତିଶ୍ରୁତି ମିଳିବା ପରେ ଯାଇ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସାଇଡ଼ରେ ତାର ପଡ଼ିଯାଇଛି। ସେ ଆମେ କରେଣ୍ଟ ବାଲାକୁ କହିଲି ଯେ 10 ମିନିଟ୍ 15 ମିନିଟ୍ର କାମ ଅଛି, ଟିକେ ବାନ୍ଧିକି ଯାଅ। ସେମାନେ କହିଲେ ନାଇଁ, ଆମେ ବାନ୍ଧି ପାରିବୁ ନାହିଁ ଆଜି। ସେଥିପାଇଁ ଆମେ ଗାଡ଼ି ଅଟକାଇଥିଲୁ। ଗାଡ଼ି ଅଟକାଇକି ଆମେ କହିଲୁ ଯେ ଆମର ସେ ତାରଟା ବାନ୍ଧିକି ଯାଅ। ସେମାନେ ପୋଲିସ ବାଲାକୁ ଡକାଇଲେ। ପୋଲିସ ବାଲା ଆସିଲା। ପୋଲିସ ବାଲା ଆସିକି ସେମାନେ କହିଲେ ଯେ ନାଇଁ, ଆମେ ପଇସା ପ୍ରତିଶ୍ରୁତି ନେଉଛି, ଆଜି ରାତି ଭିତରେ ତମର କରେଣ୍ଟ ବନ୍ଧା ହେବ।
ଆମର ଏଠି କରେଣ୍ଟ ଛିଣ୍ଡିକି ପଡ଼ିଯାଇଛି। ଗୋଟେ ସାଇଡ଼ରେ କରେଣ୍ଟ ଅଛି, ଗୋଟେ ସାଇଡ଼ରେ କରେଣ୍ଟ ନାହିଁ। ହେଲେ ସେଟା ପାଇଁ ଆମେ କରେଣ୍ଟ ବାଲାକୁ ଅଟକାଇଥିଲୁ, କରେଣ୍ଟ ଗାଡ଼ିକୁ ଅଟକାଇଥିଲୁ। ହେଲେ ଆମର ଥାନାରୁ ଆସିକିନା ସେଇ ବାବୁମାନେ ଆସିକି ସଂଶୋଧନ କରିକି ଗଲେ, ଯିଏ ପରିସ୍ଥିତି ଦେଇକି ଗଲେ, ଆଜି ରାତି 2ଟା ସୁଦ୍ଧା ଆମ ଗାଁରେ କରେଣ୍ଟ ଆସିବ।
ଯେଉଁ କାଳ ବୈଶାଖୀ ହେଇଥିଲା 2 ଦିନ ତଳେ, ସେଥିରେ ଆମର ବହୁତ ମାନେ ଲସ୍ ହେଇଛି। ମାନେ ପୋଲ୍ ଫୋଲ୍ ଭାଙ୍ଗା ଭାଙ୍ଗି ହେଇକି ମାନେ ବହୁତ ଗାଁ ଯାକ ଲାଇନ୍ଟା ଇଣ୍ଟରପ୍ଟ ହେଇଯାଇଛି। ତ ସେଥିପାଇଁ ଆମର କାମ କରୁ କରୁ 2-3 ଦିନ ଲାଗିଯାଉଛି। ସେତେବେଳେ କ'ଣ ହେଲା, MV 15 number ଗାଁ ଲୋକମାନେ ଆସିକି ମାନେ ବହୁତ ଏଗ୍ରେସନରେ ଆସିକି ମାନେ ମାରାପିଟା, ବାଡ଼ାବାଡ଼ି, ଆମର ଯେଉଁ ସିନିୟର ଲାଇନମ୍ୟାନ୍ ଅଛନ୍ତି ତାଙ୍କୁ ବି ଆସିକି ହାତ ଉଠାଉଠି କଲେ, ଆମ ଉପରେ ବି ହାତ ଉଠାଉଠି କଲେ। ମାନେ ପୁରା ମାନେ ବହୁତ ଖରାପ ଅବସ୍ଥାରେ ଆମେ ସେ ଜାଗାରେ ଏସ୍କେପ୍ ହେଇକି ବାହାରି ଆସିଲୁ। ତାପରେ ଆମେ ଅଫିସକୁ ଜଣାଇଲା ପରେ ଆମକୁ ଯାହା ପ୍ରୋଭାଇଡ଼ କରୁଛନ୍ତି। ପୋଲିସ ଆସିଥିଲେ। ପୋଲିସ ଆସିଲା ପରେ ଆମକୁ, ପୋଲିସ ଆସିକି ଆମକୁ ଏସ୍କେପ୍ କଲାରୁ ସେ ଜାଗାରୁ, ତାପରେ ଆମେ ଆସିକି ଆଉଥରେ ଆମ ଷ୍ଟାଫ୍ ଥିଲେ, ଆମେ ସେଇ ଜାଗାରେ 4 ଜଣ ଥିଲୁ ସେ ଜାଗାରେ।
ଆମର ଯେଉଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ୱାର୍କର ଅଛନ୍ତି, ସେମାନଙ୍କୁ କାମ କରିବାରେ ଟିକେ ହଇରାଣ କଲେ। ସେଥିପାଇଁ ଆମେ ଯେତେବେଳେ ଇନଫର୍ମେସନ୍ ପାଇଲୁ, ସଡନଲି ଆସିଲୁ। କଲେକ୍ଟର ସାର୍ ମୋତେ ଫୋନ୍ କଲେ, ସବ୍ କଲେକ୍ଟର ସାର୍ ବି ମୋତେ କହିଲେ ଯେ ନାଇଁ, ତୁମେ ଜଲ୍ଦି ଯାଅ, ସେ ଜାଗାକୁ ଦେଖ କ'ଣ ହେଇଛି। ଆସିଲା ପରେ ଦେଖିଲୁ, ଯେଉଁମାନେ କରିଛନ୍ତି କିଛି, ସେମାନଙ୍କ ନାଁରେ କାଲି ଗୋଟେ ଗୋଟେ କମ୍ପ୍ଲେନ୍ ସେମାନେ ଦେଲା ମାନେ ଆମେ ଆକ୍ସନ୍ ନେବୁ ଆଣ୍ଡ ଯଥାଶୀଘ୍ର ହେବ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ପାଇଁ ଆମେ ପ୍ରୟାସ ଜାରି ରଖିଛୁ।